ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଭେଟି। ଏହି ଯୋଜନାରେ ଖାତାକୁ ଆସିବ 3 ଲକ୍ଷ ଟଙ୍କା, ଦେବାକୁ ପଡ଼ିବନି ଗୋଟିଏ ଟଙ୍କା ସୁଧ। ଦେଶର ପ୍ରତ୍ୟେକ ବର୍ଗର ଲୋକଙ୍କର ବିକାଶ ପାଇଁ ସରକାର ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ କରୁଛନ୍ତି। ଏହି କ୍ରମରେ ମହିଳା ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଆଣିଥିବା ଏକ ଯୋଜନା ହେଉଛି କର୍ମଚାରୀ ପ୍ରକଳ୍ପ। ଏହି ଯୋଜନା କେନ୍ଦ୍ର ସରକାରଙ୍କର ମହିଳା ବିକାଶ ନିଗମ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଏହା ମାଧ୍ୟମରେ କେନ୍ଦ୍ର ସରକାର ଗରିବ ମହିଳା ବ୍ୟବସାୟୀଙ୍କୁ ଟଙ୍କା ଯୋଗାଉଛନ୍ତି। କେନ୍ଦ୍ର ସରକାର ଏହି ଟଙ୍କା ସହରର ମହିଳାମାନଙ୍କୁ ପରିବର୍ତ୍ତେ ଗାଁର ମହିଳାମାନଙ୍କୁ ଦେବାରେ ପ୍ରାଥମିକତା ଦେଉଛନ୍ତି, ଯାହାଫଳରେ ଗାଁରେ ରହୁଥିବା ମହିଳାମାନେ ଅଧିକ ଟଙ୍କା ପାଇପାରିବେ। କେନ୍ଦ୍ର ସରକାର ବିଶ୍ୱାସ କରନ୍ତି ଯେ ଏହି ଅର୍ଥ ପାଇବା ଦ୍ୱାରା ହିତାଧିକାରୀ ଏବଂ ପରିବାରର ଆୟ ବୃଦ୍ଧି ଦ୍ୱାରା ଦେଶ ଉପକୃତ ହେବ। କେନ୍ଦ୍ର ସରକାର ଏହି ଟଙ୍କା ମାଗଣାରେ ଦେଉନାହାନ୍ତି। ଏହା ଏକ ସୁଧମୁକ୍ତ ଋଣ, ତେଣୁ ବ୍ୟବସାୟ ବ୍ୟବହାର କରି ଟଙ୍କା ଦେବାକୁ ପଡ଼ିବ। ଏହି ଯୋଜନା ମାଧ୍ୟମରେ ଗ୍ରାମୀଣ ମହିଳା କୃଷକମାନେ ମଧ୍ୟ ବ୍ୟାଙ୍କରୁ ସୁଧମୁକ୍ତ ଋଣ ପାଇପାରିବେ। ବରଗଡ଼ ଟାଉନ ପୋଲିସକୁ ମିଳିଲା ବଡ଼ ସଫଳତା। ପ୍ରାପ୍ତ ସୂଚନାରୁ ଯାହା ସୂଚନା ମିଳିଛି, ବରଗଡ଼, ବରପାଲି, ଭଟଲି, ଅତାବିରା, ଭେଡେନ ବିଭିନ୍ନ ଅଞ୍ଚଳରୁ କରୁଥିଲେ ଚୋରି ଓ ଡକାୟତ। ଏହି ଚୋରମାନଙ୍କୁ ଧରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଥିଲା। ବିଭିନ୍ନ ଅଞ୍ଚଳରୁ car, motorcycle, scooty, LED TV, ସୁନା ରୂପା, ସିଲେଇ ମେସିନ୍, ମନ୍ଦିରର ଦାନବାକ୍ସ, ମନ୍ଦିରରେ ପୂଜା କରୁଥିବା ସାମଗ୍ରୀ ଚୋରମାନେ ଏଭଳି ଭାବରେ ଚୋରି କରୁଥିଲେ ଯେ ମନ୍ଦିରରେ ଠାକୁର ମୂର୍ତ୍ତି ମଧ୍ୟ ବାଦ୍ ପଡ଼ିନାହିଁ। ରାଜ୍ୟ ବିଜେପି ସରକାରଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ସ୍ଥାନ ପାଇଥିବା ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆଙ୍କୁ ଯଶୀପୁରଠାରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଗତକାଲି ରାତିରେ ସେ ଯଶୀପୁର ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ନିଜ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଯଶୀପୁର ବଜାର ପରିକ୍ରମା କରି ଇଟାମୁଣ୍ଡି ସ୍ଥିତ ବାସଭବନରେ ପହଞ୍ଚିଥିଲେ। ସେଠାରେ ପୂର୍ବରୁ ଉପସ୍ଥିତ ଥିବା ଦଳୀୟ କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେବା ପରେ ତାଙ୍କ ସହ ସେଲ୍ଫି ଉଠାଇବା ପାଇଁ ଭାବବିହ୍ୱଳ ହୋଇପଡ଼ିଥିଲେ। ଆଗାମୀ ଦିନରେ ଜାତି ଧର୍ମ ନିର୍ବିଶେଷରେ ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ନାରାକୁ ବାସ୍ତବିକ ଭାବେ ଗୁରୁତ୍ୱ ଦେଇ ନିଜ ଅଞ୍ଚଳକୁ ସୁଦୃଢ଼ ଭାବେ ଗଢ଼ି ତୋଳିବେ ବୋଲି ନୂତନ କରି ମନ୍ତ୍ରୀ ଭାବେ ଶପଥ ନେଇଥିବା ଯଶୀପୁର ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ କହିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଆଜି ଶନିବାର 11 ଘଣ୍ଟା ସମୟରେ ବୌଦ୍ଧ ବନଖଣ୍ଡ ମନମୁଣ୍ଡା ରେଞ୍ଜ ଅନ୍ତର୍ଗତ ଗୁନ୍ଦୁଳିଆ ଓ ଶଗଡ଼ା ସେକ୍ସନ ଅଞ୍ଚଳରୁ 24 ଖଣ୍ଡ କାଠ ପୁରୀ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁନ୍ଦୁଳିଆ ଫରେଷ୍ଟ ସେକ୍ସନର ସୁବର୍ଣ୍ଣଗିରି ଓ ଶଗଡ଼ା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବେନାଗୁର ଜଙ୍ଗଲରୁ 24 ଖଣ୍ଡ ମଇ ଓ ଶିମୁଳି କାଠ ପୁରୀକୁ ପାରମ୍ପରିକ ପୂଜା ଅର୍ଚ୍ଚନା କରି ନାମ ସଂକୀର୍ତ୍ତନ କରାଯାଇ ପଠାଯାଇଛି। ମନମୁଣ୍ଡା ରେଞ୍ଜ ଅଫିସର ଶ୍ରୀବତ୍ସ କୁମୁରା, ଗୁନ୍ଦୁଳିଆ ଫରେଷ୍ଟର ଦେବକାନ୍ତ ବେହେରା ଓ ଗୁନ୍ଦୁଳିଆ ସରପଞ୍ଚ ଧବଳେଶ୍ୱର ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ତାରିଖରୁ ଓଡ଼ିଶାରେ ବର୍ଷା କମିବ ତାତି, ରାଜ୍ୟବାସୀଙ୍କ ଗ୍ରୀଷ୍ମ ପ୍ରବାହରୁ ମିଳିବ ମୁକ୍ତି। ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ତେବେ ଆଉ 2 ଦିନ ପରେ ଏହି ତାତିରୁ ମୁକ୍ତି ପାଇବେ ଓଡ଼ିଶାବାସୀ। ରାଜ୍ୟରେ ଆସନ୍ତା 17 ତାରିଖରୁ ବର୍ଷା ଆରମ୍ଭ ହେବା ନେଇ ଅନୁମାନ କରାଯାଉଛି। ଓଡ଼ିଶାର ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ନୟାଗଡ଼ ସମେତ ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଇତ୍ୟାଦି ଜିଲ୍ଲାରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି।
ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ଲାଭଦାୟକ ଯୋଜନା ଲାଗୁ ନେବା ନେଇ ଚର୍ଚ୍ଚା ଲାଗି ରହିଛି। ଏହି କ୍ରମରେ ପୂର୍ବ ସରକାରଙ୍କ ସମୟରୁ ଚାଲି ଆସୁଥିବା କିଛି ଯୋଜନା ଓ ପଦକ୍ଷେପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିକଟରେ 5ଟି ଓ ମୋ ସରକାରରୁ ହଟାଇ ଦିଆଯାଇଥିବା ବେଳେ ଏବେ ମିଶନ ଶକ୍ତିକୁ ନେଇ ବଡ଼ ଖବର ଆସିଛି। ରାଜ୍ୟରେ ମିଶନ ଶକ୍ତି ଯୋଜନାକୁ ନେଇ ଚର୍ଚ୍ଚା। ଏହି ଯୋଜନା ଜାରି ରହିବ, କିନ୍ତୁ ନାଁ ବଦଳିବ ବୋଲି ଆଲୋଚନା ହେଉଛି। ନୂଆ ସରକାର ମହିଳାଙ୍କ ପାଇଁ ଉଲ୍ଲେଖନୀୟ ପରିବର୍ତ୍ତନ କରିବା ନେଇ ପ୍ରସ୍ତୁତ ହେଉଛନ୍ତି। ନିର୍ବାଚନୀ ଇସ୍ତାହାରରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଥିଲା ବିଜେପି। ରାଜ୍ୟରେ ସରକାର ଆସିଲେ ଲାଗୁ କରିବା ନେଇ ପ୍ରତିଶ୍ରୁତି ବି ଦେଇଥିଲା। ଆଉ ସରକାର ଆସିବାର ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଥିଲେ। ଓଡ଼ିଶାର ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ କରିବାକୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି ସରକାର। ପ୍ରଥମ କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ 100 ଦିନ ଭିତରେ ହିଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାମାନଙ୍କର ସଶକ୍ତିକରଣ ପାଇଁ ଆସନ୍ତା 100 ଦିନ ଭିତରେ ସୁଭଦ୍ରା ଯୋଜନା ଲାଗୁ କରାଯିବ। ଏହି ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର ଭାଉଚର ପ୍ରଦାନ କରାଯିବ। ଏନେଇ ସମ୍ପୂର୍ଣ୍ଣ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ନିର୍ଦ୍ଦେଶ ଦିଆସରିଛି। ବର୍ତ୍ତମାନ ମିଶନ ଶକ୍ତି ଯୋଜନାରେ କିଛି ପଏଣ୍ଟରେ ପରିବର୍ତ୍ତନ କରାଯିବ ବୋଲି ଚିନ୍ତା କରୁଛନ୍ତି ସରକାର।